ମନ୍ଦିରରେ କଳଙ୍କର ଛିଟା। ସାମ୍ନାକୁ ଆସିଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ରାସଲୀଳା। ଭାଇରାଲ ହେଲା ଭିଡିଓ, ଉଭୟଙ୍କ ବୁଡ଼ିଲା ଭେଳା। କ୍ଲାସରୁମ୍ ପାଲଟିଲା ବେଡରୁମ୍। ଶିକ୍ଷା ଦେବା ବଦଳରେ ଚାଲିଛି ଶିକ୍ଷକଙ୍କ ପ୍ରେମ ପାଠ। ରସିକିଆ ଶିକ୍ଷକଙ୍କ ରାସଲୀଳା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଦର୍ଶକ ବନ୍ଧୁ, ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ବାପା ମା ସ୍କୁଲକୁ ପଠାନ୍ତି, ଶିକ୍ଷକଙ୍କୁ ଗୁରୁ ଆସନରେ ବସାନ୍ତି। କିନ୍ତୁ ସେହି ଗୁରୁ ଯଦି ସ୍କୁଲ ପରିସରରେ ନିଜ ଦାୟିତ୍ୱ ଭୁଲି ବ୍ୟକ୍ତିଗତ ସମ୍ପର୍କକୁ ନେଇ ଚର୍ଚ୍ଚାକୁ ଆସନ୍ତି, ତାହେଲେ ସ୍ୱାଭାବିକ ଭାବେ ଅଭିଭାବକଙ୍କ ଚିନ୍ତା ବଢ଼ିବ। ଉତ୍ତରପ୍ରଦେଶର କନୌଜରୁ ଆସିଥିବା ଏକ ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ମହିଳା ଶିକ୍ଷୟିତ୍ରୀ ଓ ଜଣେ ସରକାରୀ ଶିକ୍ଷକଙ୍କ ପ୍ରେମାଳାପର ଏକ ଭିଡିଓ ଭାଇରାଲ ହୋଇଥିବା ଅଭିଯୋଗ ପରେ ଉଭୟଙ୍କୁ କରାଯାଇଛି ନିଲମ୍ବିତ। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶ କନୌଜ ଜିଲ୍ଲା ସରିଖ ବ୍ଲକର ବଝଡ଼ି କମ୍ପୋଜିଟ୍ ବିଦ୍ୟାଳୟ, ଯେଉଁ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ଦାୟିତ୍ୱରେ ଥିଲେ ଜଣେ ମହିଳା ଶିକ୍ଷୟିତ୍ରୀ ଓ ଜଣେ ସହକାରୀ ଶିକ୍ଷକ। କିନ୍ତୁ ହଠାତ୍ ସୋସିଆଲ ମିଡିଆରେ ଉଭୟଙ୍କ ପ୍ରେମାଳାପର ଏକ ଭିଡିଓ ଭାଇରାଲ ହେବା ପରେ ସବୁକିଛି ବଦଳିଗଲା। ସ୍କୁଲ ଠାରୁ ଶିକ୍ଷା ବିଭାଗ ସବୁଠି ଏହି ଘଟଣାକୁ ନେଇ ଆରମ୍ଭ ହେଲା ଜୋରଦାର ଚର୍ଚ୍ଚା। ଭିଡିଓ ସାମ୍ନାକୁ ଆସିବା ପରେ ବ୍ଲକ ଶିକ୍ଷା ଅଧିକାରୀ ପ୍ରାଥମିକ ତଦନ୍ତ କରିଥିଲେ। ରିପୋର୍ଟରେ ଦର୍ଶାଯାଇଥିଲା ଯେ ଭିଡିଓରେ ଦେଖାଯାଇଥିବା ଆଚରଣ ଜଣେ ଶିକ୍ଷକଙ୍କ ମର୍ଯ୍ୟାଦା ଓ ସାମାଜିକ ଦାୟିତ୍ୱ ସହ ସଙ୍ଗତିପୂର୍ଣ୍ଣ ନୁହେଁ। ଏହାକୁ ଆଧାର କରି ଜିଲ୍ଲା ପ୍ରାଥମିକ ଶିକ୍ଷା ଅଧିକାରୀ ଉଭୟ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି। ଶିକ୍ଷା ବିଭାଗର କହିବା କଥା, ସ୍କୁଲ ହେଉଛି ଶିକ୍ଷା ଓ ସଂସ୍କାରର ମନ୍ଦିର। ସେଠାରେ ପଢୁଥିବା କୋମଳମତି ପିଲାମାନେ ନିଜ ଶିକ୍ଷକଙ୍କୁ ଆଦର୍ଶ ଭାବେ ଦେଖନ୍ତି। ଯଦି ସ୍କୁଲ ପରିସରରେ କୌଣସି ଅନୁଚିତ ଆଚରଣ ଘଟେ, ତାହା ପିଲାଙ୍କ ମାନସିକତା ଉପରେ ଖରାପ ପ୍ରଭାବ ପକାଇପାରେ। ସେଥିପାଇଁ ମାମଲାକୁ ଗୁରୁତ୍ୱର ସହ ନିଆଯାଇଛି। ତେବେ ଏହି ମାମଲାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିଡିଓର ସତ୍ୟତାକୁ ନେଇ ଏବେ ବିଭାଗୀୟ ଯାଞ୍ଚ ଚାଲିଛି। ଅର୍ଥାତ୍ ଭିଡିଓରେ ଥିବା ସମସ୍ତ ତଥ୍ୟ ଓ ପରିସ୍ଥିତିର ଅନ୍ତିମ ଯାଞ୍ଚ ପରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ନିଲମ୍ବନ ଅବଧିରେ ଉଭୟଙ୍କୁ ଅଲଗା ଅଲଗା ବ୍ଲକ ରିସୋର୍ସ ସେଣ୍ଟରରେ ସଂଲଗ୍ନ କରାଯାଇଛି ଏବଂ ବିଭାଗୀୟ ତଦନ୍ତ ଜାରି ରହିଛି। ଏହି ଘଟଣା ପରେ ଅଭିଭାବକଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି। ପିଲାଙ୍କ ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ଯେଉଁ ଶିକ୍ଷକଙ୍କ ଉପରେ, ସେମାନଙ୍କ ଆଚରଣ କେମିତି ହେବା ଉଚିତ? ଶିକ୍ଷାର ମନ୍ଦିରର ଗାରିମା ରକ୍ଷା କରିବା ଦାୟିତ୍ୱ କାହାର? ଏଭଳି ଘଟଣା ପୁଣି ନ ଘଟିବା ପାଇଁ କେମିତି ବ୍ୟବସ୍ଥା ନିଆଯିବ? ଏସବୁ ପ୍ରଶ୍ନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଶିକ୍ଷକ କେବଳ ପାଠ ପଢ଼ାନ୍ତି ତାହା ନୁହେଁ, ସେମାନେ ସମାଜକୁ ମଧ୍ୟ ଦିଗଦର୍ଶନ ଦିଅନ୍ତି। ସେଥିପାଇଁ ସେମାନଙ୍କ ଆଚରଣ ଉପରେ ସମସ୍ତଙ୍କ ନଜର ରହିଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।